ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ଆଜିର ଏ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ତ ଏଇ ଚାପ୍ଟର ବିଷୟରେ ଆମେ ଆଲୋଚନା କରୁଥିଲା। ତ ପୂର୍ବ ଭିଡ଼ିଓରେ ଆମେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ କେମିତି ହେଇଥିଲା ସେ ବିଷୟରେ ଆମେ ପୁରାପୁରି ପଢି ସାରିଛୁ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସେ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିଦିଅ, ଯାହାଦ୍ୱାରା ତମେମାନେ ଆଜିର ଭିଡ଼ିଓ ଗୁଡ଼ିକୁ ଭଲସେ ବୁଝିପାରିବ। ବୁଝିହେଲା? ତ ଆଜି ଆମେ ଏଇ ଭିଡ଼ିଓରେ ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ ଆଲୋଚନା କରିବା। ଚାଲ ଦେଖିବା। ତ ପିଲାମାନେ, 1919 ମସିହାରେ ଆମ ଭାରତରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା। ତ ଏଇ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ସମଗ୍ର ଭାରତବାସୀଙ୍କୁ ହରତାଳ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସମଗ୍ର ଭାରତବାସୀ ଉପବାସ ରହି ପ୍ରାର୍ଥନା ମାଧ୍ୟମରେ ଏଇ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଚଲେଇଥିଲେ। ତ ଏଇ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ସମାପ୍ତ ହେଇନଥିଲା, ଆମ ଭାରତରେ ଆଉ ଗୋଟେ ଅଭିନବୀୟ ଘଟଣା ବା ଦୁର୍ଦାନ୍ତ ଘଟଣା ଘଟିଗଲା, ଯାହାକୁ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ସାର୍, ଏଇ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା କୋଉଠି? ନା, ଏଇ ଜାଲିଆନାବାଗ ହତ୍ୟାକାଣ୍ଡ ପଞ୍ଜାବର ଅମୃତସରରେ ହେଇଥିଲା। ଚାଲ ଏବେ ଆମେ ଜାଣିବା ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା କେମିତି। ଦେଖ, 1919 ମସିହା ଏପ୍ରିଲ ମାସ 10 ତାରିଖରେ ଅମୃତସରର ଦୁଇ ଜଣ ନେତା, ଜଣଙ୍କ ନାଁ ହେଉଛି ଡକ୍ଟର ସତ୍ୟପାଲ, ଆଉ ଜଣଙ୍କ ନାଁ ହେଉଛି ଡକ୍ଟର ସୈଫୁଦ୍ଦିନ। ଏଇ ଦୁଇ ଜଣ ନେତାକୁ ଇଂରେଜ ସରକାର ଗିରଫ କରି ନେଇଗଲେ। କେତେ ମସିହାରେ? ନା 1919 ମସିହା ଏପ୍ରିଲ ମାସ 10 ତାରିଖରେ। ତ ଏଇ ଦୁଇ ଜଣ ନେତାଙ୍କୁ ଅମୃତସରର ଲୋକମାନେ ବହୁତ ପସନ୍ଦ କରୁଥିଲେ। ଏଇ ଡକ୍ଟର ସତ୍ୟପାଲ ଆଉ ସୈଫୁଦ୍ଦିନ ଗୋଟେ ଜନପ୍ରିୟ ନେତା ଥିଲେ। ତେଣୁ ଜନସାଧାରଣ ମାନେ ଏଇ ଦୁଇ ଜଣ ନେତାଙ୍କୁ ଇଂରେଜ କବଳରୁ କେମିତି ମୁକ୍ତ କରିବେ ସେ କଥା ସେମାନେ ଚିନ୍ତା କଲେ। ଆଉ ସେମାନଙ୍କର ଏପ୍ରିଲ 13 ତାରିଖରେ ହେଲା ବୈଶାଖୀ ଉତ୍ସବ ପାଳନ କରିବାର ଥିଲା। ତେଣୁ ସେମାନେ ନିଷ୍ପତ୍ତି ନେଲେ ଯେ 1919 ମସିହା ଏପ୍ରିଲ ମାସ 13 ତାରିଖରେ ଅମୃତସର ଜାଲିଆନାବାଗ ଉଦ୍ୟାନ ବା ଜାଲିଆନାବାଗ ପାର୍କରେ, ବୁଝିହେଲାନି, ତ ସେଇଠି ବୈଶାଖୀ ଉତ୍ସବ ପାଳନ କରିବେ। ବୈଶାଖୀ ଉତ୍ସବ ହଉଛି ଅମୃତସରର ଏକ ଉତ୍ସବ, ବୁଝିହେଲାନି? ତ ସେଇଠି ସେମାନେ କଣ କରିବେ? ବୈଶାଖୀ ଉତ୍ସବ ପାଳନ କରିବେ ଆଉ ଯୋଉ ଡକ୍ଟର ସତ୍ୟପାଲ ସୈଫୁଦ୍ଦିନକୁ ଇଂରେଜ କବଳରୁ ମୁକ୍ତ କରିବା ପାଇଁ ସଭା ଆୟୋଜନ କରିବେ। ସେଥିପାଇଁ ସେମାନେ 1919 ମସିହା ଏପ୍ରିଲ ମାସ 13 ତାରିଖକୁ କଣ କଲେ? ସ୍ଥିର କଲେ। ତ ଏହି ସମୟରେ ଅମୃତସରର ଶାସନ ଶୃଙ୍ଖଳାର ଦାୟିତ୍ୱ ଜେନେରାଲ ଡାୟରକୁ ଇଂରେଜ ସରକାର ଦେଇଥିଲେ। ହେଲା, ଇଂରେଜ ସରକାର କହିଥିଲେ ଯେ କଣ କରିବ, ଯେମିତି ଅମୃତସରରେ ବିଶୃଙ୍ଖଳା ସୃଷ୍ଟି ହେବନି ସେ ଦାୟିତ୍ୱ ତମର ବୋଲି କୁହାଯାଇଥିଲା। କାହାକୁ? ଜେନେରାଲ ଡାୟରକୁ। ତ ଜେନେରାଲ ଡାୟର ଦେଖିଲେ ଯେ ଅମୃତସରରେ ବିଶୃଙ୍ଖଳା ହେଉଛି କେମିତି? ନା ଯେତେବେଳେ ଲୋକମାନେ ଏକଜୁଟ ହଉଛନ୍ତି, ତାପରେ ଯାଇକି ଆନ୍ଦୋଳନ କରୁଛନ୍ତି। ତେଣୁ ସେ କଣ କରିଛନ୍ତି? ଗୋଟେ ନୀତି ତିଆରି କଲେ ଯେ କହିଲେ ସଭା ସମିତି ବେଆଇନ ବୋଲି କହିଦେଲେ। ଅର୍ଥାତ୍ 1919 ମସିହା ଏପ୍ରିଲ ମାସ 12 ତାରିଖରେ ସେ ସେଦିନ କହିଲେ ଯେ କଣ ନା ଆଉ ଅମୃତସରରେ କେହି କଣ କରିପାରିବେନି, ସଭା ସମିତି ବସେଇ ପାରିବେ ନାହିଁ। କିନ୍ତୁ ସେ ନୀତିଟା ସିନା ତିଆରି କରିଦେଲେ, ଏକଥା ଜନସାଧାରଣ ମାନଙ୍କୁ କହିନାହାନ୍ତି ଯେ କହିନାହାନ୍ତି ମୁଁ ଗୋଟେ ନୀତି ତିଆରି କରିଛି ଯାହାଦ୍ୱାରା କଣ ନା ସଭା ସମିତି କେହି ବସେଇ ପାରିବେନି, ଏକଥା ଲୋକମାନଙ୍କୁ ସେ କହିଲେ ନାହିଁ, ଯାହାଦ୍ୱାରା ଲୋକମାନେ ଜାଣିନାହାନ୍ତି। ହେଲା, ତେଣୁ 1919 ମସିହା ଏପ୍ରିଲ ମାସ 13 ତାରିଖରେ ସେମାନେ କଣ କରିଛନ୍ତି, ସେଇ ଜାଲିଆନାବାଗ ସ୍ଥାନରେ ହେଲା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଆଉ ସେଇ ଡକ୍ଟର ସତ୍ୟପାଲ ସୈଫୁଦ୍ଦିନକୁ ମୁକ୍ତ କରିବା ପାଇଁ ସମସ୍ତେ ଲୋକ ଏକଜୁଟ ହେଇଗଲେ। ତେଣୁ ଜେନେରାଲ ଡାୟର କହିଲେ ମୁଁ ତ ନୀତି ତିଆରି କରିଥିଲି ଯେ କେହି ସଭା ସମିତି ବସେଇ ପାରିବେନି, କିନ୍ତୁ ଲୋକମାନେ ଯାଇ କେମିତି ସଭା ସମିତି ବସେଇଦେଲେ? ତେଣୁ ସେ ତାଙ୍କର ସୈନ୍ୟବାହିନୀ ଧରି ଯାଇକି ଜାଲିଆନାବାଗ ନାମକ ସ୍ଥାନରେ ପହଞ୍ଚିଲେ। ଆଉ ଯୋଉ ଜାଲିଆନାବାଗଟା ଥିଲା ନା, ଏହା ଭିତରକୁ ଯିବା ପାଇଁ ଆଉ ବାହାରକୁ ଆସିବା ପାଇଁ ଗୋଟିଏ ମାତ୍ର ରାସ୍ତା ଥିଲା। ଅର୍ଥାତ୍ କହିବାକୁ ଗଲେ ଯୋଉ ବାଟ ଦେଇକି ଆମେ ଭିତରକୁ ଯିବା, ସେଇ ବାଟ ଦେଇକି ଆମେ ବାହାରକୁ ଆସିବା। ତ ଜେନେରାଲ ଡାୟର ନିଜର ସୈନ୍ୟବାହିନୀ ନେଇକି ସେଇ ଗୋଟେ ମାତ୍ର ଥିବା ରାସ୍ତାକୁ ଅବରୋଧ କରିଦେଲେ, ସମସ୍ତ ତାଙ୍କ ସୈନ୍ୟବାହିନୀକୁ ଠିଆ କରିଦେଲେ। ଆଉ ସେ ନିରସ୍ତ୍ର ଜନସାଧାରଣଙ୍କ ଉପରେ ଅନବରତ ଗୁଳି ବର୍ଷଣ କର ବୋଲି ତାଙ୍କର ସୈନ୍ୟବାହିନୀ ମାନଙ୍କୁ କହିଲେ। ତ ସୈନ୍ୟବାହିନୀ ମାନେ ପୁରାପୁରି କଣ କରୁଛନ୍ତି ନା ଗୁଳି ଯାକ ମାରିବାକୁ ଲାଗିଲେ। ଜନସାଧାରଣ ମାନେ ଇତସ୍ତତଃ ବୁଲି ହେଲା ଗୁଳି ଚୋଟରେ ଅଧିକ ଟଳି ପଡ଼ିଲେ, ବହୁତ ଲୋକ ମୃତ୍ୟୁବରଣ କଲେ, ଅନେକ ଲୋକ ଆହତ ହେଲେ। ଏହାକୁ ହିଁ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କୁହାଗଲା। ତ ଏଇଠୁ ଆମେ ଜାଣିପାରିଲା ଯେ ଇଂରେଜ ସରକାର ଆମ ଭାରତର ଲୋକମାନଙ୍କୁ ପୋକ ମାଛି ଭଳିଆ ପୁରାପୁରି ସେଇ 1919 ମସିହା ଏପ୍ରିଲ ମାସ 13 ତାରିଖରେ ମାରିଦେଲେ। ଏହା କେବଳ ଆମ ଭାରତକୁ ଚକିତ କରିନଥିଲା, ଇଏ ପୁରାପୁରି ସମଗ୍ର ବିଶ୍ୱକୁ ଚକିତ କଲା। ବୁଝିହେଲା? ଆଉ ଇଂରେଜ ସରକାରଙ୍କ ଅନୁସାରେ ସେଇଠି କେତେ ଜଣ ମରିଥିଲେ ନା 379 ଜଣ ମରିଥିଲେ ଆଉ ଆହତ ହେଇଥିଲେ 1200 ଜଣ। କିନ୍ତୁ ଇଂରେଜ ସରକାର ଏତେ ଲୋକଙ୍କୁ ମାରିଦେଲେ ବୋଲି ନିଜେ କହିବେ କି? କହିବେନି। ତେଣୁ ଗାନ୍ଧିଜୀ ନିର୍ଦ୍ଦେଶ ଦେଲେ ଯେ ଯାଅ କଣ କର ନା ତଦନ୍ତ କର। ତ ଭାରତୀୟ ଲୋକମାନେ ଯେତେବେଳେ ତଦନ୍ତ କଲେ, ପ୍ରକୃତ କଥା ଜଣା ପଡିଲା ଯେ 1200 ଲୋକ ମୃତ ହୋଇଥିଲେ ଆଉ 36 ଲୋକ ଆହତ ହୋଇଥିଲେ। ବୁଝିଗଲେନି? ଏତେ ଲୋକଙ୍କୁ ସେମାନେ ସେଦିନ ଗୁଳି ଚୋଟରେ ମାରି ଦେଇଥିଲେ। ଏହା ଶୁଣି ଗାନ୍ଧିଜୀଙ୍କ ମନକୁ ବହୁତ ଆଘାତ ଦେଇଥିଲା ଏବଂ ସେ ଭାବିଲେ ଯେ ଜନସାଧାରଣ ମାନେ ଏପର୍ଯ୍ୟନ୍ତ ଅହିଂସା ନୀତି ଆପଣେଇବା ପାଇଁ ପୁରାପୁରି ପ୍ରସ୍ତୁତ ନାହାନ୍ତି।
ତେଣୁ ସେ କଣ କଲେ କହିଲ, 1919 ମସିହା ଏପ୍ରିଲ ମାସ 18 ତାରିଖରେ ଯେଉଁ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା ତାକୁ ପ୍ରତ୍ୟାହାର କରିଦେଲେ ବା ତାକୁ ବନ୍ଦ କରିଦେଲେ। ଆଉ ଗାନ୍ଧିଜୀ ଅତି ଘୃଣାର ସହିତ କହିଲେ ଯେ ଏଇ ଇଂରେଜ ମାନଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ସେ ଭାରତୀୟମାନଙ୍କୁ କହିଲେ ଏଇ ଯୋଉ ଇଂରେଜ ମାନେ ପଶୁ ଭଳି ଆଚରଣ କରୁଛନ୍ତି, ୟାକୁ ଯଦି ଆମେ ଗ୍ରହଣ କରିଦେବା ଗୋଟେ ପାପ ହବ ବୋଲି ସେ କହିଲେ। ତେଣୁ ଏମାନଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା। ଏବଂ ସେ ଭାରତୀୟବାସୀଙ୍କୁ କହିଲେ ଯେ ତମେ ସମସ୍ତେ ଅହିଂସା ନୀତିକୁ ଆପଣେଇବା ପାଇଁ ପ୍ରସ୍ତୁତ ରୁହ, ମୁଁ ଭାରତରେ ବିରାଟ ବଡ଼ ଆନ୍ଦୋଳନ କରିବାକୁ ଯାଉଛି। ଆଉ ଏହାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଦେଇଥିଲେ। ସାର୍, କାଇଜର ଇ ହିନ୍ଦ ବୋଲେ କଣ ନା ହିନ୍ଦୁସ୍ତାନର ସମ୍ରାଟ। ଆଉ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦବୀ ମଧ୍ୟ ତ୍ୟାଗ କରିଦେଇଥିଲେ। ବୁଝିଲା? ତ ଏଇଠି ଆମ ଏଇ ଚାପ୍ଟର ସରିଯାଉଛି ପିଲାମାନେ। ତ ଏଇ ଚାପ୍ଟର ସରିଲା। ଯୋଉମାନଙ୍କୁ ଯାହା ଡାଉଟ ରହୁଛି ମତେ କମେଣ୍ଟରେ ଜଣାଅ। ତ ପିଲାମାନେ, ତମମାନଙ୍କୁ ଯଦି ଆମ ଏଇ ଭିଡିଓ ପସନ୍ଦ ଆଉଛି ତ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଅଧିକରୁ ଅଧିକ ତମ ସାଙ୍ଗସାଥିମାନଙ୍କୁ ମଧ୍ୟ ଆମ ଏଇ ଭିଡିଓ ସେୟାର କର। ଧନ୍ୟବାଦ।